ବାଲିଅନ୍ତା ରେ ସୌମ୍ୟ ହତ୍ୟାକାଣ୍ଡ ଘଟଣା ଏବେ ରାଜ୍ୟ କ'ଣ ଦେଶ ମିଡିଆରେ ମଧ୍ୟ ମୁଖ୍ୟ ହେଡଲାଇନ୍ ହୋଇଯାଇଛି। ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ତାହା ସାରା ଦେଶରେ ଡିବି ଡିବି ହେଇ ବାଜୁଛି। ଦିନ ଦ୍ୱିପହରେ ପୋଲିସ ଉପସ୍ଥିତିରେ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରିବା ଘଟଣା ଓଡ଼ିଶା ପୋଲିସ ବିଭାଗ ପ୍ରତି ପ୍ରଶ୍ନ ଠିଆ କରିଛି ଏବଂ ତତ୍ସହିତ ଓଡ଼ିଶା ପୋଲିସ କନେଷ୍ଟବଳ ମହାସଂଘ କ'ଣ କରୁଛି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିଲେ ମଧ୍ୟ ରାଜ୍ୟ ମୁଖିଆ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଆଦେଶ ଦେଇଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ରାଜ୍ୟ ପୋଲିସ ଠିକ୍ ତଦନ୍ତ କରିବ ତ? ଆଉ ସେପଟେ ଆଇନ ମନ୍ତ୍ରୀଙ୍କ କଥା ନ କହିବା ଭଲ। ସତେ ଯେପରି ଆଇନ ମନ୍ତ୍ରୀ ନିଘୋଡ଼ ନିଦରେ ଶୋଇଥିଲେ, ନିଦ ଭାଙ୍ଗିଲା। କଣାସରେ ଦିନ ଦ୍ୱିପହରେ ପନିକିରେ କାଟି ବୁଲେଟ୍ ଚଢ଼ାଇବା ଘଟଣା ମନରୁ ନ ଲିଭିଥିବା ବେଳେ ଏବେ ବାଲିଅନ୍ତାରେ କନେଷ୍ଟବଳ ବା ବଡି ବିଲ୍ଡର ସୌମ୍ୟଙ୍କୁ ଗ୍ରାମବାସୀ ବାଡ଼େଇ ବାଡ଼େଇ ହତ୍ୟା କରି କଙ୍ଗାରୁ କୋର୍ଟ ଭଳି ଦଣ୍ଡ ଦେବା ଘଟଣା ଆଇନ ବିଭାଗରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ବଢ଼ି ଚାଲିଛି ଚୋରି, ଡକାୟତି, ଗ୍ୟାଙ୍ଗରେପ୍ ଓ ଦିନ ଦ୍ୱିପହରେ ସୁଟ୍ ଘଟଣା। ଏକଥା ଆମେ ସେମିତି କହୁନୁ। କିଛିଦିନ ତଳେ ଯାଜପୁର ଜିଲ୍ଲାରେ ବବିଙ୍କ କାଲିମେଳା ବାସଭବନ ଆଗରେ ଘଟିଥିବା ସୌମ୍ୟଙ୍କ ଗୁଳିକାଣ୍ଡ ଘଟଣା ମଧ୍ୟ ରାଜ୍ୟକୁ ଦୋହଲାଇ ଦେଇଥିଲା। ପୂର୍ବ ପ୍ରେମିକା ସହ ମିଶି ସ୍ତ୍ରୀ ରଚିଥିଲା ଏମିତି କାଣ୍ଡ। ଖୋଦ୍ ପ୍ରଣବ ପ୍ରକାଶ ଦାସ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ସେ ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଥିଲେ। ଖବର ଅନୁସାରେ ବାଲିଅନ୍ତା ସୌମ୍ୟ ଘଟଣାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିରପେକ୍ଷ ତଦନ୍ତ କରିବାକୁ ଆଦେଶ ଦେଇଛନ୍ତି। ତେଣୁ ସେ ଧନ୍ୟବାଦର ପାତ୍ର। କିନ୍ତୁ ଆଇନ ମନ୍ତ୍ରୀ ଭାବରେ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବା ପୃଥ୍ୱୀରାଜ ହରିଚନ୍ଦନ, ସେ କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଚାଲିଛି ବୋଲି କହୁଛନ୍ତି। ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଅଛି, ତାହେଲେ ଘଟଣା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା କାହିଁକି? ସେ ମଧ୍ୟ ଏକ ପ୍ରଶ୍ନବାଚୀ। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ବର୍ତ୍ତମାନ ଧୀରେ ଧୀରେ ସିସିଟିଭି ଓ ଭିଡ଼ିଓ ଆଧାରରେ କିଛି ଲୋକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ସୌମ୍ୟଙ୍କୁ ଗ୍ରାମବାସୀ ବାଡ଼ାଇବା ସମୟରେ ପୋଲିସ ଭ୍ୟାନ୍ ଉପସ୍ଥିତ ଥିଲା, ଖୋଦ୍ ପୋଲିସ ବାବୁ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ସୌମ୍ୟଙ୍କ ହାତ ବାନ୍ଧିବାରେ ସାହାଯ୍ୟ କରିଥିଲେ। ତେଣୁ କମିଶନରେଟ୍ ପୋଲିସକୁ ଏତିକି ଅନୁରୋଧ କରୁଛୁ କି ପୋଲିସ ବାବୁଙ୍କୁ ମଧ୍ୟ ବାନ୍ଧନ୍ତୁ, କାହିଁକି ନା ଗ୍ରାମବାସୀମାନେ ଯେତିକି ଦୋଷୀ, ସେମାନେ ତାର ଅଧିକ ଦୋଷୀ। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣା ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଦେଶରେ କେତେ ନମ୍ବର ରହୁଛି ଓଡ଼ିଶା। ତେଣୁ ଯେଉଁ ରାଜ୍ୟରେ ଖୋଦ୍ ନେତା ମନ୍ତ୍ରୀ ଅସୁରକ୍ଷିତ, ସେ ରାଜ୍ୟରେ ଜଣେ ସାଧାରଣ ଲୋକ ସୁରକ୍ଷିତ ବୋଲି କେମିତି କହିବା? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।